ZEE5 आज ही सब्सक्राइब करें और देखें अपने मनपसंद शोज।
ଆମେ ସମସ୍ତେ ତାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇବା ଉଚିତ। ଆପଣମାନେ କିନ୍ତୁ ସେଇଟା ନ କରିକି ଧାରାଙ୍କ ଉପରେ ଯେମିତି ରାଗିକି ଅଛନ୍ତି, ସେମିତି କରିବା ଆଦୌ ଉଚିତ ନୁହଁ। ଏମିତି ହେଲେ ତ ଧାରା ନିଜକୁ ଆହୁରି ବେଶୀ ଦୋଷୀ ଆଉ ଅସହାୟ ମନେ କରିବେ, ପୁରାପୁରି ଭାଙ୍ଗି ପଡ଼ିବେ ସିଏ। ଆଉ ତାପରେ ହୁଏତ ସେ ନିଜକୁ ସବୁବେଳେ ଦୋଷୀ ମନେ କରି ସେ ତାଙ୍କ ଜୀବନରେ କିଛି ଗୋଟେ ଭୁଲ ପଦକ୍ଷେପ ନେଇଯାଇପାରନ୍ତି।
ଅଂଶୁ, ତୁ ଯଦି ଜାଣିଥିଲୁ ସେ ପିଲାଟା ଭଲ ପିଲା ନୁହଁ, ତାହେଲେ ପ୍ରଥମରୁ ଧାରାଙ୍କୁ ଅଟକେଇଲୁନି କାହିଁକି? କାହିଁକି ସେ ପିଲାଙ୍କ ସହିତ ଧାରାକୁ ମିଶିବାକୁ ଦେଲୁ?
ମାମା, ଦୁନିଆରେ କିଏ କ'ଣ କଲା ସମସ୍ତଙ୍କ ଦୋଷ ମୋ ମୁଣ୍ଡରେ ଲଦିବା ବନ୍ଦ କର। ଧାରା କୋଉ ଛୋଟ ପିଲା କି ହୁଣ୍ଡି ଜାଡ଼ି ନୁହଁ, ସେ ଏବେ କଲେଜରେ ପଢୁଛି, ଠିକ ଭୁଲ ବୁଝିବାର ତାର ବୟସ ବି ହେଇସାରିଛି। ସେଥିପାଇଁ ତା ଲାଇଫରେ ସେ ଯାହା କରୁଛି ସେଥିରେ ମୁଁ କ'ଣ ପାଇଁ ଇଣ୍ଟରଫେୟାର କରିଥାନ୍ତି?
କାହା ଲାଇଫରେ ମୁଁ ତତେ ଇଣ୍ଟରଫେୟାର କରିବା କଥା କହୁନି ଅଂଶୁ। ତେବେ ତୁ ଯଦି ଜାଣିଥିଲୁ ଧାରା ଭୁଲ ବାଟରେ ଯାଉଛି ବୋଲି, ତାକୁ ସତର୍କ ତ କରାଇ ପାରିଥାନ୍ତୁ, ସେ ରୋହନ ବିଷୟରେ ସବୁ ସତ ତ ତାକୁ କହିପାରିଥାନ୍ତୁ। କିନ୍ତୁ ନା, ତୁ ତ ସେମିତି କିଛି ବି କଲୁନି, ବରଂ ଧାରାକୁ ଆହୁରି ଭୁଲ ବାଟରେ ଯିବା ପାଇଁ ତୁ ତାକୁ ସପୋର୍ଟ କଲୁ। ମୁଁ ତ ସତରେ ବୁଝିପାରୁନି ଅଂଶୁ, ତତେ ଏସବୁ କରିକି କି ଖୁସି ମିଳୁଛି, କଣ ଲାଭ ମିଳୁଛି କଣ ତତେ? ହଁ, ମତେ ତ ଯାହା ଲାଗୁଛି ରୋହନ ଆଉ ଧାରାର ସମ୍ପର୍କ ଆଗେଇବା ପଛରେ ତୋରି ହାତ ଅଛି। କିନ୍ତୁ ଅଂଶୁ, ଏସବୁ କରିକି ତୁ କିଛି ବି ଠିକ୍ କରିନୁ। ଏସବୁ ପାଇଁ ବଂଶୁର ଶାଶୁଘର ଲୋକଙ୍କର ପ୍ରୋବ୍ଲେମ ହେଉଛି, ଆଉ ସେ ଘରର ବୋହୂ ହିସାବରେ ସେ ସବୁ କିଛିର ପ୍ରଭାବ ବଂଶୁ ଉପରେ ବି ପଡୁଛି।
ବାସ୍ ପ୍ରିୟା, କିଏ କ'ଣ ଭୁଲ କଲା ସେଥିପାଇଁ ସବୁ କଥାରେ ସବୁବେଳେ ଅଂଶୁ ଉପରେ ବ୍ଲେମ୍ କରିବା ବନ୍ଦ କର।
ମାମା ପ୍ଲିଜ, ଆଜି ପର୍ଯ୍ୟନ୍ତ ଆପଣ ଅଂଶୁର ସବୁ ଭୁଲକୁ ଘୋଡ଼େଇ ଆସିଛନ୍ତି, ଆଉ ଗୋଟେ ମା ହିସାବରେ ମୁଁ ବି ଚାହିଁବିନି କି ମୋ ଝିଅର ଭୁଲ ସବୁବେଳେ ଦୁନିଆ ଆଗରେ ଆସୁ ବୋଲି। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେତେବେଳେ ଯିଏ ଯାହା ଚାହିଁବ ସେଇଆ କରିବ ଆଉ ମୁଁ ସେସବୁକୁ ଚୁପଚାପ ଦେଖିବି। ଶୁଣ ଅଂଶୁ, ଆଜି ପରଠୁ ବଂଶୁର ଶାଶୁଘର ଲୋକଙ୍କର କୌଣସି ବି କଥାରେ ତୁ ମୁଣ୍ଡ ଖେଳେଇବୁନି। ଧାରା ଆଉ ରୋହନର ସମ୍ପର୍କ ବିଷୟରେ ତୁ ଜାଣିଥିଲୁ, ଏଇଟା ବି ଜାଣିଥିଲୁ ସେ ରୋହନ ଆଦୌ ଭଲ ପିଲା ନୁହଁ, ତାପରେ ବି ତୁ ଧାରାକୁ ସେଥିରେ ବାଧା ନ ଦେଇ ତାକୁ ସପୋର୍ଟ କଲୁ। ଏମିତି କରି ତୁ ଗୋଟେ ଭୁଲ କଲୁ। ସେଇଥିପାଇଁ ଆଜି ତୁ ସମ୍ଭବଙ୍କ ଘରକୁ ଯାଇ ସିଂଦେଓ ପରିବାରର ସମସ୍ତଙ୍କ ଆଗରେ ତୁ ଏକଥାକୁ ସ୍ୱୀକାର କରିବୁ ଆଉ ସମସ୍ତଙ୍କୁ ଏଥିପାଇଁ କ୍ଷମା ବି ମାଗିବୁ। କଣ ବୁଝିଲୁ ତ?
କଣ ଏସବୁ କହୁଛୁ ତୁ? ଏବେ ସେଠି ଯାଇକି ଡ୍ରାମା କରିବା କଣ ଦରକାର?
ମାମା, ଆପଣ ଏସବୁକୁ ମୋର ଡ୍ରାମା ଭାବନ୍ତୁ କି ଆଉ କିଛି, କିନ୍ତୁ ଅଂଶୁ ଆଜି ସେଠିକି ଯାଇ କ୍ଷମା ମାଗିବ ମାନେ କ୍ଷମା ମାଗିବ। ଆଉ ଏଇଟା ହଉଛି ମୋର ଶେଷ କଥା।
ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ, ବସନ୍ତୁ। ଦେଖନ୍ତୁ, ମୁଁ ଚାହେଁ ଆମେ ଆଉ ଡେରି କରିବାନି। ମୁଁ ଚାହେଁ ବାହାଘରଟା ଖୁବ୍ ଶୀଘ୍ର ହେଇଗଲେ ଭଲ ହୁଅନ୍ତା। କିଛି ନହେଲେ ନିର୍ବନ୍ଧଟା ପ୍ରଥମେ ହେଇଯାଉ।
ଆମେ ବି ତ ସେଇଆ ଚାହୁଁ। ନିର୍ବନ୍ଧ କାମଟା ସରିଗଲେ ଆମ ପୁଅ ପୁଣି କାନାଡ଼ା ପଳେଇବ। ବର୍ଷକ ପରେ ଆସିଲେ ତାପରେ ବାହାଘର ହବ। ଏଇ ବର୍ଷକ ଭିତରେ ପରସ୍ପର ପରସ୍ପରକୁ ଜାଣିବା ପାଇଁ ଆଉ ଚିହ୍ନିବା ପାଇଁ ବି ପୁଅ ଝିଅକୁ ତ ସମୟ ମିଳିଯିବ ନା।
ହଁ, ସେଇଟା ତ ଠିକ, କିନ୍ତୁ ବାହାଘର ପାଇଁ ଯେତେବେଳେ ଆମେ ସମସ୍ତେ ରାଜି ଅଛେ ତାହେଲେ ଆଉ ଡେରି କରିବାରେ କିଛି ମାନେ ନାହିଁ। ନିର୍ବନ୍ଧଟା ଆଗ ସରିଯାଉ, ନିର୍ବନ୍ଧ ସରୁ ସରୁ ଆମେ ବାହାଘରଟା କରିଦେବା ନା କଣ କହୁଛୁ ଭାସ୍କର?
ହଁ ମା, ମୋର କିଛି ଆପତ୍ତି ନାହିଁ। ମୁଁ ବି ଚାହୁଁଛି ଯେ ବାହାଘରଟା ଜଲ୍ଦି ହେଇଯାଉ ବୋଲି।
ବାହାଘର ପାଇଁ ଆମର କିଛି ଆପତ୍ତି ନାହିଁ, ତେବେ ନିର୍ବନ୍ଧ ଆଗରୁ ଦବା ନେବା କଥାଟା ପକ୍କା ହେଇଯିବା ଉଚିତ। ମୁଁ ଭାବୁଛି ବାହାଘରରେ ଆପଣ ନିଶ୍ଚୟ ଯାହା ବି ହେଲେ ଝିଅକୁ ଅତି କମରେ 100 ଭରି ସୁନା ତ ଦେବେ, ଆଉ ଜ୍ୱାଇଁକି ଗୋଟେ କାର ଆଉ 5 ଲକ୍ଷ ନଗଦ ଟଙ୍କା ଦେବେ ନା କ'ଣ କହୁଛନ୍ତି?
ଆପଣମାନେ ଏସବୁରେ ରାଜି ତ?
ହଁ, ମୁଁ ରାଜି। ଆଉ ବସିଲେ କାହିଁକି? ନିଅନ୍ତୁ, ମୁହଁ ମିଠା କରନ୍ତୁ, ନିଅନ୍ତୁ।
ମୋତେ ଏ ପୁଅ ଘର ଲୋକ କିଛି ବି ଠିକ୍ ଲାଗୁନାହାନ୍ତି। କାହାକୁ କିଛି ନ କହିକି ନିଜ ତରଫରୁ ମୋତେ ଏ ପୁଅ ଘର ବିଷୟରେ ଡିଟେଲରେ ଜାଣିବାକୁ ପଡ଼ିବ। ତା ନହେଲେ ଏମିତି ଯୌତୁକ ଲୋଭୀ ଲୋକଙ୍କ ଘରେ ବାହା ହେଇ ଧାରାଙ୍କ ଜୀବନଟା ହୁଏତ ନଷ୍ଟ ହେଇଯିବ।
ବଂଶୁ, ଏଠି ତ ସମସ୍ତେ ଅଛନ୍ତି, ସମସ୍ତଙ୍କର ଖାଇବା ବି ତମେ ବାଢ଼ି ଦେଇଛ। ଏଇ ପ୍ଲେଟ୍ରେ କାହାର ଖାଇବା ନେଇକି ଯାଉଛ?
ଧାରାଙ୍କ ପାଇଁ।
ଧାରା ପାଇଁ ତୋର ଏତେ ସବୁ ସହାନୁଭୂତି ଦେଖିବା ଦରକାର ନାହିଁ। ତାକୁ ଭୋକ ହେଲେ ସେ ନିଜେ ଆସି ଖାଇଦେବ, ହେଲା?
କିନ୍ତୁ ମାମା, ଆଜି ସକାଳୁ ଧାରା କିଛି ବି ଖାଇନାହାନ୍ତି। ସହଜେ ତାଙ୍କ ଦେହ ବି ଖରାପ, ଆଉ ଏମିତି ଯଦି ସେ ଅଖିଆ ପିଆ ରହିବେ ତାହେଲେ ତାଙ୍କ ଦେହ ତ ଆହୁରି ବେଶୀ ଖରାପ ହେଇଯିବ।
ବଂଶୁ, ମୁଁ ହେଉଛି ତାର ମା। ତା ପାଇଁ କୋଉଟା ଭଲ କୋଉଟା ଖରାପ ତୋଠୁ ବେଶୀ ମୁଁ ଜାଣିଛି, ଆଉ କ'ଣଟା କରିବା ଉଚିତ ତୋ ଅପେକ୍ଷା ମୁଁ ବେଶୀ ଜାଣିଛି, ହେଲା?
ହଁ ବଂଶୁ, ମାମା ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। ତମେ ଧାରା ପାଇଁ ଏତେ ଟେନସନ୍ ହେବା ଦରକାର ନାହିଁ। ମାମା ଯାହା କହୁଛନ୍ତି ତୁମେ ସେୟା ହିଁ କର।
ଦେଖନ୍ତୁ, ମୁଁ ମାନୁଛି ଧାରା ଯାହା ବି କରିଛନ୍ତି ସେଇଟା ଭୁଲ। ଏବେ ତାଙ୍କ ମାନସିକ ଅବସ୍ଥା ଯାହା, ତାଙ୍କୁ ଘର ଲୋକଙ୍କ ସପୋର୍ଟ ଦରକାର। ଆଉ ଏମିତି ପରିସ୍ଥିତିରେ ଆମେ ସମସ୍ତେ ତାଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇବା ଉଚିତ। ଆପଣମାନେ କିନ୍ତୁ ସେଇଟା ନ କରିକି ଧାରାଙ୍କ ଉପରେ ଯେମିତି ରାଗିକି ଅଛନ୍ତି ସେମିତି କରିବା ଆଦୌ ଉଚିତ ନୁହଁ। ଏମିତି ହେଲେ ତ ଧାରା ନିଜକୁ ଆହୁରି ବେଶୀ ଦୋଷୀ ଆଉ ଅସହାୟ ମନେ କରିବେ, ପୁରାପୁରି ଭାଙ୍ଗି ପଡ଼ିବେ ସିଏ। ଆଉ ତାପରେ ହୁଏତ ସେ ନିଜକୁ ସବୁବେଳେ ଦୋଷୀ ମନେ କରି ସେ ତାଙ୍କ ଜୀବନରେ କିଛି ଗୋଟେ ଭୁଲ ପଦକ୍ଷେପ ନେଇଯାଇପାରନ୍ତି। ସେଥିପାଇଁ ଆପଣମାନେ ଯାହା ବି ଭାବନ୍ତୁ ପଛେ, ମୁଁ ଏ ଖାଇବା ତାଙ୍କ ପାଖକୁ ନିଶ୍ଚୟ ନେଇକି ଯିବି।
ଯାଅ, ଚାଲ ଯା ଏଠୁ, ମତେ ଏକା ରହିବାକୁ ଦିଅ ପ୍ଲିଜ।
ତମେ ଏମିତି ରାଗିବାଟା ସ୍ୱାଭାବିକ କଥା ଧାରା, କିନ୍ତୁ ମୁଁ ତମ ଉପରେ ରାଗିନି କି ତମେ ମୋ ଉପରେ ଏମିତି ରାଗୁଛ ବୋଲି ତମକୁ ଦୋଷ ବି ଦଉନି।
ZEE5 आज ही सब्सक्राइब करें और देखें अपने मनपसंद शोज।